କିଛି ବିଶେଷ ପ୍ରସ୍ତୁତି କରେନି ମୁଁ, ସେମିତି ଯେମିତି ସ୍ୱାଭାବିକ ଭାବରେ ଚାଲେ। ଆଉ ମୁଁ ଏଇ ଯାଇଥାନ୍ତି ସେପଟେ, ତିନି ଚାରି ଜଣ ରୋଗୀ ଅଛନ୍ତି ତ ଯାଇପାରୁନି। ସକାଳଠୁ ଭୋରରୁ ଏଠି ଲୋକ ଭିଡ଼ ଅଛନ୍ତି। ଏବେ ଭିଡ଼ କମୁଛି, ମୁଁ ଦୁଇ ତିନି ଥର ଉଠିଲିଣି, ପୁଣି ଭିଡ଼ ହେଇଯାଉଛନ୍ତି। ତେଣୁ ଆପଣମାନେ ଗଲା ପରେ ମୁଁ ତତ୍କାଳ ବାହାରିବି ବୋଲି ଭାବୁଛି। ମେଡ଼ିକାଲ ଯିବି ଆଉ ଦୁଇ ତିନିଟା ଗାଁକୁ ଯିବି, ବାଲିଗୋଇରି, ବାଉଁଶବଣିଆ ଏସବୁ ଯିବି। ତାପରେ କାଲି ହାତୀ ବସିଥିଲେ, କ'ଣ ଉପଦ୍ରବ କରିଛନ୍ତି ସେଠୁ ଦେଖିବାକୁ ଯିବି। ଏସବୁ କାମ ସାରିକି ପୁଣି ଟିକେ ବାଲେଶ୍ୱର ହେଇକି ଫେରିବି। ଗୋଟେ ଅପରେସନ୍ ହେଇଛି, ଏମିତି ପ୍ଲାନିଂ ଅଛି। ଆଉ ବାଲେଶ୍ୱରବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ସୁଖରେ ରୁହନ୍ତୁ। ନୂଆ ବର୍ଷ ଆଲୋକର ବର୍ଷ ହେଉ, ସୁଖର ବର୍ଷ ହେଉ, ପ୍ରଗତିର ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ। ଭଗବାନଙ୍କ କୃପାରୁ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ $5 ଟ୍ରିଲିୟନ୍ ଇକୋନୋମିରେ ଭାରତକୁ ପହଞ୍ଚାଇବା ପାଇଁ, ଏ ସ୍ୱପ୍ନ ସାକାର ହେଉ। ସବୁ ଲୋକ କଠୋର ପରିଶ୍ରମ କରନ୍ତୁ ଦେଶକୁ ବିକାଶ ପଥରେ ଆଗେଇବା ପାଇଁ। ଭାରତର ସୁରକ୍ଷା ସୁନିଶ୍ଚିତ ହେଉ। ବିଶ୍ୱ ଦରବାରରେ ଭାରତ ଆଜି ବହୁତ ସମ୍ମାନ ପାଇଛି, ଏ ସମ୍ମାନ ଆହୁରି ଆଗକୁ ବଢ଼ୁ। ମା ଭଉଣୀଙ୍କର ସମ୍ମାନ ଆଉ ସୁରକ୍ଷା ସୁନିଶ୍ଚିତ ହେଉ। ଯୁବକମାନଙ୍କର ଆଶା ଆକାଂକ୍ଷା ଚରିତାର୍ଥ ହେଉ। ଭାରତ ମାତା ବିଶ୍ୱରେ ବହୁତ ଗୌରବଶାଳୀ ହୁଅନ୍ତୁ।